ଖୋର୍ଦ୍ଧା ଜିଲ୍ଲା ନିମାପଡ଼ା ନିକଟସ୍ଥ ବଉଳପଦା ଶାସନ ପଣ୍ଡୁଆ ସାହିରେ ରାକେଶ ଚନ୍ଦ୍ର ବେଉରା ଅର୍ଥ ଅଭାବରୁ ହୃଦରୋଗରେ ପୀଡ଼ିତ ଯୁବକ ହୋଇପାରୁନାହାନ୍ତି ଚିକିତ୍ସିତ। ତାଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ଦିଲ୍ଲୀ ଏମ୍ସରେ ଅସ୍ତ୍ରୋପଚାର କରାଗଲେ ରାକେଶ ସୁସ୍ଥ ହୋଇପାରିବେ ବୋଲି ଭୁବନେଶ୍ୱରର ଏମ୍ସ ଡାକ୍ତର କହିଛନ୍ତି। ସେଥିପାଇଁ ପ୍ରାୟ 15 ଲକ୍ଷ ଟଙ୍କା ଆବଶ୍ୟକ ହୋଇଥିବାରୁ ତାଙ୍କର ଅସ୍ତ୍ରୋପଚାର ହେବା ଅସମ୍ଭବ ହୋଇପଡ଼ିଛି। ପ୍ରଶାସନ ଶୁଣିନି ରାକେଶଙ୍କ ଗୁହାରି। କେତେକ ସହୃଦୟ ବ୍ୟକ୍ତିଙ୍କ ଦାନରେ ଚିକିତ୍ସା ହେଉଛନ୍ତି। ପ୍ରଶାସନ ପକ୍ଷରୁ ସହାୟତା ମିଳିଲେ ଯୁବକ ବଞ୍ଚିବେ ବୋଲି ଆକୁଳ ନିବେଦନ କରିଛନ୍ତି। ବାଲିପାଟଣା ବ୍ଲକର ବଦଳା ପଣ୍ଡୁଆ ସାହି ଗ୍ରାମର 22 ବର୍ଷର ଯୁବକ ରାକେଶ ଚନ୍ଦ୍ର ବେଉରା ହୃଦଘାତରେ ପୀଡ଼ିତ ହୋଇ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ନିଜ ଘରେ ଜୀବନ ଓ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏ ଘଟଣା ଜାଣିପାରି ରିମେଡିଆଲ ଚାରିଟେବୁଲ ଟ୍ରଷ୍ଟ ତରଫରୁ ରାକେଶଙ୍କୁ ସହାୟତାର ହାତ ବଢ଼ାଇ ଏକ ମାସର ରାସନ ସାମଗ୍ରୀର ଓ ଚିକିତ୍ସା ପାଇଁ 20,000 ଟଙ୍କା ପ୍ରଦାନ କରିଛନ୍ତି।
ଆଜି ଆମେ ଯେଉଁ ରାକେଶ ବେଉରାଙ୍କ ଘରକୁ ଆସିଥିଲୁ, ତାଙ୍କର ହାର୍ଟର ସର୍ଜରୀ ଆବଶ୍ୟକ ଅଛି। ସେ ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କୁ ଦିଲ୍ଲୀ ଏମ୍ସକୁ ରେଫର କରାଯାଇଛି। ଓଡ଼ିଶାରେ ତାର ଟ୍ରିଟମେଣ୍ଟ ନାହିଁ ଆଉ ତା ପାଇଁ ମିନିମମ୍ 15 ଲକ୍ଷର ଆର୍ଥିକ ସହାୟତା ଆବଶ୍ୟକ ଅଛି। ଆଜି ଆରସିଡି ତରଫରୁ ତାଙ୍କୁ 20,000 ଟଙ୍କାର ଗୋଟେ ଚେକ୍ ଦିଆଯାଇଛି ଏବଂ ମାସକର ରାସନ ଯୋଗାଇ ଦିଆଯାଇଛି ଏବଂ କିଛି ମିଲାପ ଆପ୍ ଏବଂ ସୋସିଆଲ ମିଡ଼ିଆରେ ତାଙ୍କୁ ପ୍ରମୋଟ କରାଯାଉଛି। କିଛି ଚେଷ୍ଟା ଚାଲିଛି, କିଛି କିଛି ଫଣ୍ଡିଂ ଆରମ୍ଭ ହେଇଛି। ସରକାରୀ ଏବଂ ବେସରକାରୀ ସ୍ତରରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ରାକେଶଙ୍କୁ ସପୋର୍ଟ କରନ୍ତୁ, ଯେମିତି ସେ ବଞ୍ଚିବାର ନୂଆ ଆଶା ଦେଖିପାରିବେ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।